ଅନ୍ତିମ ଯାତ୍ରାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ। ଫଡନାବିସ୍, ଶରଦ ପାୱାରଙ୍କ ସମେତ ବହୁ ରାଜନେତା ସାମିଲ। ମହାରାଷ୍ଟ୍ରରେ ପାଳନ ହେଉଛି 3 ଦିନିଆ ଶୋକ। ସାମ୍ନାକୁ ଆସିଲା ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାର ନୂଆ ଭିଡିଓ। ଅବତରଣ ପୂର୍ବରୁ ନିୟନ୍ତ୍ରଣ ହରାଇ ଦେଇଥିଲେ ବିମାନ। ସେପଟେ ଡିଜିସିଏ ଓ ଏଆଇବି ଟିମ୍ର ଛାନଭିନ୍। ସଂସଦ ଭବନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। କିଛି ସମୟ ପରେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସିବ ଅଭିବୃଦ୍ଧି ହାର, ମୁଣ୍ଡପିଛା ଆୟ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରର ତଥ୍ୟ। ବାରିପଦା ସହର ତକତପୁର ଅଞ୍ଚଳରେ 27 ନମ୍ବର ୱାର୍ଡରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ଏକାଧିକ ଘର। ଘର ଛାଡ଼ିବାକୁ ନାରାଜ ଜବରଦଖଲକାରୀ। ଘଟଣାସ୍ଥଳରେ ଉତ୍ତେଜନା, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ଘଟଣା ଯାଞ୍ଚ ପରେ ହେଡକ୍ୱାର୍ଟରକୁ ରିପୋର୍ଟ ଦେଲା ଏନ୍ଆଇଏ ଟିମ୍। କୌଣସି ଆତଙ୍କବାଦୀ ଲିଙ୍କ ନଥିବା ରିପୋର୍ଟରେ ଉଲ୍ଲେଖ। ସେପଟେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ବ୍ରହ୍ମପୁର ରାଜରାସ୍ତାରେ ଆତଙ୍କ। ରାସ୍ତାରେ ଅଟକାଇ ମାରଣାସ୍ତ୍ର ଦେଖାଇ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ଚିତ୍ର। ସୁବ୍ରାଓ ଛକ ନିକଟରେ ଚଲାଇଛନ୍ତି ଲୁଟତରାଜ। ମୟୂରଭଞ୍ଜରେ ଅନ୍ଧବିଶ୍ୱାସର ସାଂଘାତିକ ଚିତ୍ର। ଡାହାଣୀ ସନ୍ଦେହରେ ନିଜ ମାକୁ କଟୁରୀରେ ହାଣି ବିଭତ୍ସ ହତ୍ୟା କଲା ପୁଅ। ଅଭିଯୁକ୍ତ ପୁଅ ଗିରଫ। ତଦନ୍ତ କରୁଛି ବେତନଟୀ ଥାନା ପୋଲିସ। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ହେବ ମାନସ ମନ୍ଥନ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ପ୍ରଭାରୀ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ହେବ ଆଲୋଚନା। ସୁନା ଦରରେ ସର୍ବକାଳୀନ ରେକର୍ଡ। ଦିନକରେ ବଢ଼ିଲା 11,000 ଟଙ୍କା। 22 କ୍ୟାରେଟ୍ ସୁନା 1,63,000 ଓ 24 କ୍ୟାରେଟ୍ର ଦାମ ଛୁଇଁଲା 1,78,000। ହୁ ହୁ ହୋଇ ବଢୁଛି ସୁନା ରୂପା। ଗାଁରେ ପାଗଳ କୁକୁର ଆତଙ୍କ, 3 ଆହତ। ଘସିପୁରା ଥାନା ସୀମାନ୍ତ ଉଇବାଲି ଗାଁରେ ମାତିଛି ପାଗଳା କୁକୁର। କୁକୁର କାମୁଡ଼ିବାକୁ ନେଇ ଭୟଭୀତ ଗ୍ରାମବାସୀ। ଗାଁରେ କୋକୁଆ ଭୟ।